ଓଲା।
ଓ।
ଅର୍ଜୁନଙ୍କର କେତେ ଭାଇ?
ଅର୍ଜୁନର ପାଞ୍ଚ ଭାଇ।
ଦୁର୍ଯ୍ୟୋଧନଙ୍କର କେତେ ଭାଇ?
99।
99, ତାଙ୍କର ଝିଅକୁ ମିଶିଲେ 100।
100।
ଭଉଣୀଟାକୁ ମିଶେଇଲେ। ଆଙ୍କ ମଧ୍ୟରେ କେବେ ମଧ୍ୟ ପଡ଼ିଲାନି।
ନା, ଆଙ୍କେ ଭାଇ ଭାଇ ଭିତରେ ପଡ଼ିଲାନି।
ଓଲା।
ଓ।
ଦିନକର ଘଟଣା।
କ'ଣ?
କ'ଣ ହୋଇଛି ଜାଣିଛୁ?
କ'ଣ ହୋଇଛି?
ଆରେ ପାଞ୍ଚ ଭାଇରେ ବନେ ବୁଲୁଥିଲେ, ପାଞ୍ଚ ଭାଇରେ ବନେ ବୁଲୁଥିଲେ। ଓଲା।
ଓ।
ହଉ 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 ହଉ।
ମୋ ଭାଇଟାରେ, ତୋ ଭାଇଟାରେ।
ପାଞ୍ଚ ଭାଇରେ ବନେ ବୁଲୁଥିଲେ, ଏକ ସୁନ୍ଦର ଗଣ୍ଡା ଯେ ଅର୍ଜୁନ ଦେଖିଲେ।
ଠିକ।
ସେହି ଗଣ୍ଡାକୁ ଅର୍ଜୁନ ବଧ କଲେ, ସେହି ଗଣ୍ଡାକୁ ଅର୍ଜୁନ ବଧ କଲେ। ଓଲା।
ଓ।
ପାଞ୍ଚ ଭାଇ ବୁଲୁଛନ୍ତି ବନସ୍ତ ମଧ୍ୟରେ।
ଆଚ୍ଛା।
ବନସ୍ତରେ ବୁଲିବା ସମୟରେ କ'ଣ ହୋଇଛି?
କ'ଣ?
ନା, ଗୋଟେ ଗଣ୍ଡା ଜୀବକୁ ବଧ କରିଛନ୍ତି ଅର୍ଜୁନ।
ଅର୍ଜୁନ।
ଗଣ୍ଡାଟି ବଧ ହେବା ପରେ ହୋଇଛି କ'ଣ?
ଆଚ୍ଛା। କ'ଣ?
ଯୁଧିଷ୍ଠିର ମହାରାଜାଙ୍କ ନିକଟକୁ ଅର୍ଜୁନ ଧରି ପଳେଇ ଆସିଲେ ଗଣ୍ଡା।
ଆଚ୍ଛା, କାହିଁକି? ଆଙ୍କେ ତ ମାରିଲେ, ଆଙ୍କେ ଖାଇବା କଥା, ତାଙ୍କୁ ପାଖକୁ କ'ଣ ନେଲେ?
ବୋଇଲେ ତାକେ ଭାଇ ପରା, ବଡ଼ ଭାଇ ଯୁଧିଷ୍ଠିର।
ଓହୋ, ହଁ।
ଓଲାରେ।
ଓହୋ।
ଇଏ ସମୟରେ ହୋଇଛି କ'ଣ ରେ ଧନୁ? ଆରେ ଯୁଧିଷ୍ଠିର ଗଣ୍ଡା ଦେଖି ବୋଲନ୍ତି ଭୀମସେନ।
ରାଧେ।
ଯୁଧିଷ୍ଠିର ଗଣ୍ଡା ଦେଖି ବୋଲେ ଭୀମସେନ, ଏହି ଗଣ୍ଡା ନେଇ ଦିଅ ବଡ଼ ବାପା ଜାଣ ରେ, ବଡ଼ ବାପା ଜାଣ। ଏ ହେ ହଉ। ଓଲାରେ।
ଓ।
ପାଞ୍ଚ ଭାଇ ଅଛନ୍ତି ସଙ୍ଗତରେ।
ଆଚ୍ଛା।
ଯୁଧିଷ୍ଠିର କହିଲେ, ଆରେ ଅର୍ଜୁନ।
ଅର୍ଜୁନ।
ଏ ଯୋଉ ଗଣ୍ଡାଟିକୁ ତୁମେ ବଧ କରିଛ, ଏ ଗଣ୍ଡାକୁ, ଗଣ୍ଡା ମାଂସକୁ ଆମର ବଡ଼ ବାପା ଧୃତରାଷ୍ଟ୍ରଙ୍କର ଭାରି ପ୍ରିୟ।
ମାରିଛ, ପ୍ରିୟ।
ଅର୍ଜୁନଙ୍କର ବଡ଼ ବାପା ଧୃତରାଷ୍ଟ୍ର।
ହଁ।
ଧୃତରାଷ୍ଟ୍ରଙ୍କର ଭାରି ପ୍ରିୟ ହଉଛି ଏ ଗଣ୍ଡା।
ଆଚ୍ଛା।
ତେଣୁ ଭାଇ ଭୀମ, ଏ ଗଣ୍ଡାଟିକୁ ନବ, ମୁଁ କହିଛି ବୋଲି ମୋର ବଡ଼ ବାପାଙ୍କୁ ଦେଇ ଆସିବ।
ଦେଇଦିଅ।
ଏ କଥା ଶୁଣି ଭୀମସେନ ବୋଇଲା, ଭାଇନା, ଆମେ ମାରିଲେ ଆମେ ଖାଇଦେଲେ ଭଲ ହେଇଥାନ୍ତା, ତମେ କହୁଛ ବଡ଼ ବାପାକୁ ଦେବା ପାଇଁ, ହଉ ତମେ ଯଦି କହୁଛ ଯିବା ଆଉ।
ଆଉ ବଡ଼ ଭାଇ ତ କହୁଛି ଦେବା ଆଉ।
ହଉ, ତମ କଥା ମାନିବା।
ଆଚ୍ଛା।
ଯାଉଛି ଭାଇନା।
ହଁ।
ମୁଁ ଯାଉଛି। ଆରେ ଗଣ୍ଡାକୁ ଧରିଣ ଭୀମ ତହୁଁ ଚଳିଗଲେ, ଧୃତରାଷ୍ଟ୍ରଙ୍କ ନିକଟେ ପ୍ରବେଶ ହୋଇଲେ। ବୋଲାରେ।
ଓ।
ଗଣ୍ଡା ଧରି ଗଲେ, ଗଣ୍ଡା ଧରି ଗଲେ, ଆହା, ଗଣ୍ଡା ଧରି ଗଲେ, ଗଣ୍ଡା ଧରି ଗଲେ, ଧୃତରାଷ୍ଟ୍ର ପାଦ ତଳେ ଥୋଇଦେଲେ, ଗଣ୍ଡା ଧରି ଗଲେ। ଓଲାରେ।
ଓ।
ଶାସ୍ତ୍ର କ'ଣ କହିଲା ରେ?
ହଁ।
ଗଣ୍ଡା ଜୀବଟି ନେଇ ଯୁଧିଷ୍ଠିର ଆଦେଶରେ ଭୀମ ନେଲା, ଧୃତରାଷ୍ଟ୍ରଙ୍କ ପାଦ ତଳେ ରଖିଦେଲା।
ଠିକ।
କହିଲା, ବଡ଼ ବାପା ନମସ୍କାର। ବଡ଼ ବାପା ଗଲା, ପାଦ ଛୁଇଁଲା, ହେଲେ ଦୁଶୁନି ନା ତାଙ୍କୁ?
ନା।
ଦୁଶୁନି କହିଲେ ଆଜ୍ଞା ଜାଣିବେ। ଆଚ୍ଛା, ପଚାରୁଛନ୍ତି ଧୃତରାଷ୍ଟ୍ର, ଆଚ୍ଛା ସଞ୍ଜୟ, କିଏ ବାପା ଆସିଛି, କିଏ ରେ?
ହଁ।
ନାଇଁ, ଭୀମ ଆସିଛି ପରା ଭାଇନା, ଭୀମ ଆସିଛନ୍ତି।
ଭୀମ, ଭୀମ।
ଭୀମ ଆଇଛି, ହଉ ହଉ ହଉ, ଦୁଶୁନି ନା?
ହଁ।
ଯୋଉଟା କହିଲେ ସେଟା ଶୁଣିବେ ତାଙ୍କେ।
କୁଆଡ଼େ ଆଇଛି?
ହଉ ହଉ, ହଁ, ଭୀମ କିରେ ବାପା, ଆରେ ବାପା, ଆ, ଆ, ଆ ବାପା, ଏଇଠି ବ, ଆ, ଆ।
ଆ, କୋଉଠି?
ଜାନୁ ଉପରେ ବସେଇ ଦେଲେ ଆଜ୍ଞା।
ଆଚ୍ଛା।
ଏ ସମୟରେ ସଞ୍ଜୟ କହୁଛନ୍ତି, ହେ ଭାଇନା, ତମେ ଯାହାକୁ ମାରିବି ବୋଲି ଯୌଶାଳ ଘର ତିଆରି କରି ରଖିଥିଲ, ସେ ଭିତରେ ଯୌଶାଳ ଘର କରିଛ ତାଙ୍କୁ ମାରିବି ବୋଲି, ଦେଖ ତାଙ୍କର ମନରେ କେତେ ତମ ପ୍ରତି ଶ୍ରଦ୍ଧା, ଗଣ୍ଡା ମାରି ନିଜେ ମାଂସ ନ ଖାଇ ତମ ନିକଟକୁ ଆଣିଛନ୍ତି, ତମେ ତାକୁ ମାରିବି ବୋଲି କହୁଛ।
ତମକୁ ଦେବେ ବୋଲି।
ଭୀମ ଶୁଣୁଛନ୍ତି, ସଞ୍ଜୟ କହିଦେଲେ ଧୃତରାଷ୍ଟ୍ରଙ୍କୁ।
ଆଚ୍ଛା ଆଚ୍ଛା।
ଧୃତରାଷ୍ଟ୍ର କହିଲେ, ସଞ୍ଜୟ, ତମେ କ'ଣ ଭାଇ ଭାଇ ଭିତରେ ଗଣ୍ଡଗୋଳ ଲଗେଇବା ପାଇଁ ଏମିତି କହୁଛ?
ମାଢଳ ନଗେଇବାକୁ?
ନାଇଁ ରେ ବାପା ଭୀମ, ତା କଥା ଶୁଣନା ରେ, ସେଇଟା ମାଡ଼ୋଳିଆଟା।
ସେଇଟା ମାଟୋଳିଆଟା।
ସତ କହିଲେ ଶତ୍ରୁ ତ।
ଆଉ?
ଏ ଯୁଗ ସେମିତିରେ ବାପା, ଯିଏ ସତ କଥା କହିବ ସିଏ ତାର ଶତ୍ରୁ।
ଆଚ୍ଛା ଆଚ୍ଛା। ଶତ୍ରୁ।
ସତ୍ୟରୁଗା ଚଳି ଆସିଛି, ହେଲେ ସତ୍ୟଟା ସବୁବେଳେ ସତ୍ୟ।
ଠିକ। ସତ୍ୟ।
କହିଲେ ସଞ୍ଜୟ, ହଉ ତମେ ଯଦି କହୁଛ ଆମେ ଝଗଡ଼ା କରିବା ପାଇଁ, ତମ ଭାଇ ଭାଇ ତମ ଭିତରେ ବଡ଼ ବାପା ପୁତ୍ର ତମେ ସବୁ ଭଲରେ ରୁହ, ଆମ କଥା ଛାଡ଼, ହଉ ହଉ ଠିକ ଅଛି।
ହଉ।
ଭୀମକୁ ବୁଝେଇ ଦେଲେ।
ବୁଝେଇଲେ।
ଭୀମକୁ ବୁଝେଇଲା ପରେ କହିଲେ, ଭୀମ ଖାଇନଥିବୁ ତ ବାପା?
ଓ। ନାଇଁ, ମୁଁ ଖାଇନି, ମୁଁ ଗଲେ ଖାଇବି, ମୁଁ ଯାଉଛି।
ନାଇଁ ବାପା ନାଇଁ, ର ର, ଗଣ୍ଡା ଆଣିଛୁ, ମାଂସ ରନ୍ଧା ବାଡ଼ା ହବ, ରୋଷେଇ ବାସ ହବ, କେଡ଼େ ସର୍ଦାର ତୁ ଖାଇବୁ ଯିବୁ, ତୁ ଖାଉଣିଆଟା ମୋର, ମୁଁ ଜାଣିଛି ତୁ ଟିକେ ମଟନ ଚିକେନ ଖାଇବା ଲୋକ, ତୁ ଆମିଷ ନହେଲେ ତତେ ଟିକେ ଭଲ ଲାଗିବନି, ତୁ ଖାଇକିରି ଯିବୁ ରେ ବାପା, ହେଲା?
ମୁଁ ଖାଇବି। ଆଇଁଷ ଖାଇବିନି। ନାଇଁ। ହଁ, ହଉ।
ଯା ଯା ବାପା, ତୁ ଗାଧୁଆ ପାଧୁଆ କରିକିରି ପଳେଇଆ, ଯା ଯା ଗାଧେଇକି ଆ।
ହଉ, ଯାଉଛି। ଯାଉଛି।
ଓଲାରେ ଆରେ ଦୈବୀର ବିଡ଼ମ୍ବନା କେ କହି ପାରିବ,
ଓ। ରାଧେ।
ଦୈବୀର ବିଡ଼ମ୍ବନା କେ ସହି ପାରିବ, ଦାରୁଣ ଦୈବ ଯାହା ଲେଖିଅଛି ଭବ।